ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଭକ୍ତଙ୍କ ନିମନ୍ତେ ଖୁସିର ଖବର। ଶ୍ରୀ ମହାପ୍ରସାଦ ଓ ସ୍ୱର୍ଗଦ୍ୱାର ଉପରୁ ହଟିଲା କଟକଣା। ଗୋସାଣୀମାନଙ୍କ ମୂର୍ତ୍ତି ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ମାତ୍ର ଭକ୍ତ କରିପାରିବେନି ଦର୍ଶନ। ଘରେ ରହି ମାଙ୍କୁ ଆରାଧନା କରିବା ନିମନ୍ତେ ରାଜ୍ୟବାସୀଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ। ସାତପଡ଼ାଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ଦାବି ତେଜିଲା। କେନ୍ଦ୍ର ପରିବେଶ ବିଭାଗରେ ଅଟକିଛି ଫାଇଲ। ପୁରୀରେ ଷ୍ଟାଡିୟମ ନିର୍ମାଣର ଆଶା। ଉଚ୍ଛେଦ ହେଲା ଷ୍ଟାଡିୟମ ଭୂମି ସଂଲଗ୍ନ 35ଟି ଦୋକାନ ଗୃହ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ବିଶ୍ୱ ମହାମାରୀ କରୋନା ସଙ୍କଟ ଏପର୍ଯ୍ୟନ୍ତ ଟଳି ନଥିବା ବେଳେ ଦୂର ଦୂରାନ୍ତ ଭକ୍ତଙ୍କ ନିମନ୍ତେ ଏକ ଖୁସି ଖବର ମିଳିଛି। ଜିଲ୍ଲା ବାହାରକୁ ଶ୍ରୀ ମହାପ୍ରସାଦ ପଠାଇବା ଉପରେ ଥିବା ସମସ୍ତ କଟକଣାକୁ ମଙ୍ଗଳବାର ଦିନ ଶ୍ରୀମନ୍ଦିର ପ୍ରଶାସନ ହଟାଇ ଦେଇଛି। ଏଣିକି ଭକ୍ତଗଣ ବରାଦି ମହାପ୍ରସାଦ ପାଇଁ ବରାଦ କରିପାରିବେ ବୋଲି ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ସୂଚନା ଜାରି କରାଯାଇଛି। ସ୍ୱର୍ଗଦ୍ୱାର ମହାଶ୍ମଶାନରେ ପୁରୀ ଜିଲ୍ଲା ବାହାରର ମୃତକମାନଙ୍କ ଶବଦାହ ଉପରେ ଜାରି କରାଯାଇଥିବା କଟକଣାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୋମବାର ଦିନ ପ୍ରତ୍ୟାହାର କରାଯାଇଛି। ଏ ସମ୍ପର୍କରେ ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସଂଶୋଧିତ ବିଜ୍ଞପ୍ତି ଜାରି କରାଯାଇ ଜିଲ୍ଲା ବାହାରୁ ଆସୁଥିବା ଶବ ଓ ସେମାନଙ୍କ ସହ ଆସୁଥିବା ମୃତକଙ୍କ ସମ୍ପର୍କୀୟ ନିଜ ସହ ନିଜର କୋଭିଡ ନେଗେଟିଭ ରିପୋର୍ଟ ସାଙ୍ଗରେ ଆଣିବାର ଆବଶ୍ୟକତା ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଏଣୁ କୋଭିଡ ଆକ୍ରାନ୍ତଙ୍କ ଶବ ବ୍ୟତୀତ ଅନ୍ୟ ସମସ୍ତ ମରଶରୀର ଏବେ ସ୍ୱର୍ଗଦ୍ୱାର ମହାଶ୍ମଶାନରେ ବିନା କଟକଣାରେ ଦାହ କରାଯାଇପାରିବ। ଆଉ ମାତ୍ର 2 ଦିନ ପରେ ଜଗତଜନନୀ ମା ଦୁର୍ଗାଙ୍କ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେବ। ଏଥିପାଇଁ ସାରା ଦେଶରେ ଉତ୍ସବର ବାତାବରଣ କରୋନାର ଆଶଙ୍କା ଭିତରେ ମଧ୍ୟ ପରିଲକ୍ଷିତ ହେଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଶ୍ରୀକ୍ଷେତ୍ରରେ ଅନେକ ଯାନିଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଠାରେ ଶାକ୍ତ ପୂଜାର ପ୍ରାଧାନ୍ୟ ଥିବା ମଧ୍ୟ ପରିଲକ୍ଷିତ ହୋଇଥାଏ। ଶାରଦୀୟ ଦୁର୍ଗାପୂଜା ଅବସରରେ ମା ଦୁର୍ଗାଙ୍କ ସହିତ ତାଙ୍କର ସନ୍ତାନ ଭାବରେ ଗୋସାଣୀମାନଙ୍କ ଉପାସନା ମଧ୍ୟ ଦେଖିବାକୁ ମିଳେ। ଗୋସ୍ୱାମିନୀ ଶବ୍ଦରୁ ଗୋସାଣୀ ଶବ୍ଦ ଆସିଥିବା ଅନେକ ଗବେଷକ ମତ ପ୍ରଦାନ କରିଥାନ୍ତି। ମୁଖ୍ୟତଃ ଷଷ୍ଠୀ ଓଷା ଓ ରାଧାଷ୍ଟମୀ ତିଥିରୁ ଗୋସାଣୀ ନିର୍ମାଣ ଅନୁକୂଳ ହୋଇ ମହାସପ୍ତମୀ ପୂର୍ବରୁ ନିର୍ମାଣ କାର୍ଯ୍ୟ ଶେଷ ହୋଇଥାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏବଂ ଦଶହରାରେ ଗୋସାଣୀମାନେ ପୂଜା ପାଇବା ପରେ ଏକାଦଶୀ ତିଥିରେ ଦେବୀ ସଭାରେ ଉପବେଶନ କରି ନଦୀରେ ବିସର୍ଜନ ହୋଇଥାନ୍ତି। ତେବେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଗୋସାଣୀମାନଙ୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ବିଳମ୍ବରେ ହୋଇଥିଲେ ମଧ୍ୟ କାରିଗରମାନଙ୍କ ନିଷ୍ଠା କାର୍ଯ୍ୟ କାରଣରୁ ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ ହେବ ବୋଲି ପୂଜା କମିଟି ସୂଚନା ଦେଇଛନ୍ତି। ଏବେ ମୂର୍ତ୍ତିମାନଙ୍କ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ସରିଥିବା ବେଳେ ରଙ୍ଗ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 2 ଦିନ ମଧ୍ୟରେ ସାଜସଜା ସରିବ ବୋଲି କାରିଗରମାନେ ମତ ପୋଷଣ କରିଛନ୍ତି। କୋଭିଡ କଟକଣା ଥିବାରୁ ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯିବ ବୋଲି ବିଭିନ୍ନ ପୂଜା କମିଟି ସୂଚନା ପ୍ରଦାନ କରିଛନ୍ତି।
ମୋ ନାଁ ଭୀମସେନ ସାସମଲ। ମୁଁ ଏଇ କାରିଗର ପାଖରେ କର୍ମଚାରୀ ଆଜ୍ଞା। ଆମେ ବହୁତ ବାରଣା କାମ ଉଠାଉ, କାରିଗର ଖାଲି ମୁହଁଟା କରନ୍ତି ଆଜ୍ଞା। ଆଉ ଏମିତି ଏଇ ତ ପରପୁରୁଷର କାମ ଆମେ ଏଇଟା କରିଚାଲିଛୁ ଆଜ୍ଞା। ଆଉ ପୂଜା ପୁରା ଆମର କାମ ଆଗେଇଗଲା ଆଜ୍ଞା, ଆଉ କାମ ବାକି ନାହିଁ ଆଜ୍ଞା। ଏଇ ଖାଲି କଲର୍ ହେବ। ପୂଜା ତ ଅଛି ସପ୍ତମୀ, ଆଉ 2 ଦିନ ରହିଛି। ଆଉ କ'ଣ, ଏଇଟା ବଡ଼ ଠାକୁରାଣୀ ତ, ମାନେ ସମସ୍ତେ ପଛେଇଲେ କ'ଣ, ଆମେ ପଛେଇଲୁ ସରକାରଙ୍କ ସକାଶେ ଆମେ ଏଇ କାମ ହେବ କି ନ ହେବ, ହେବ କି ନ ହେବ ବୋଲି।
ମୋ ନାଁ ଶ୍ରୀକଣ୍ଠ ମିଶ୍ର ଓରଫ ବାବା ମିଶ୍ର। ମୁଁ ଏଇ ଶ୍ରୀ ଶ୍ରୀ ବିମଳାପୀଠ କାକୁଡ଼ିଖାଇ ଠାକୁରାଣୀ ସମିତିର ସାଧାରଣ ସମ୍ପାଦକ। ମୂର୍ତ୍ତି କାର୍ଯ୍ୟ ଆମର ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। କାଲି ଆମର ଷଷ୍ଠୀ ଅଛି। ଷଷ୍ଠୀରେ ଦିଅଙ୍କର ଜଡ଼ି ଯିବଟା ଆମର ରୂପା ମେଢ଼, ସୁନା ମେଢ଼ ଯାହା ସବୁ ଅଛି ସବୁ ଲାଗିବ। କାଲି ସପ୍ତମୀ ଠାରୁ ମାଆଙ୍କର ପୂଜା କାର୍ଯ୍ୟ ଆରମ୍ଭ। ଆମର ସବୁ କାମ ସରିଯାଇଛି। ନାଇଁ, ଆମର ପାରମ୍ପରିକ ରୀତି ଭିତରେ ହେଇଛି। ଆମର ବି ମୂର୍ତ୍ତି 4 ଫୁଟ ଭିତରେ। ଆଗରୁ ମଧ୍ୟ ଆମର ଅଛି ମୂର୍ତ୍ତି 4 ଫୁଟ ଭିତରେ। ଆମର ଏମିତି ମହିଷାସୁର ଉପରେ ଗୋଡ଼ ରଖିଛନ୍ତି, ସିଂହ ଉପରେ ଗୋଡ଼ ରଖିଛନ୍ତି, ଆକୁ ମିଶେଇଲେ ଅଧିକ ହେଇଯାଉଛି। କିନ୍ତୁ ମାଆଙ୍କର ମୂର୍ତ୍ତି କହିବାକୁ ଗଲେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ଆମର 4 ଫୁଟ ଭିତରେ ହେଇଛି।
धरती गगन में होती है तेरी जय जयकार मैया, ऊंचे भवन में होती है तेरी जय जयकार।
धरती गगन में होती है तेरी जय जयकार मैया।
विष्णु महेश भी तेरे आगे शीश झुकाए, सूरज चांद सितारे तुझसे उजियारा ले जाए। देवलोक के देव भी मैया तेरे ही गुण गाए। मानव करे जो तेरी भक्ति, भव सागर तर जाए। ओ मैया, धरती गगन में होती है तेरी जय जयकार। हो मैया, ऊंचे भवन में होती है तेरी जय जयकार।
धरती गगन में होती है तेरी जय जयकार। ओ मैया, ऊंचे भवन में होती है तेरी जय जयकार।
दुनिया तेरा नाम जपे, हो दुनिया तेरा नाम जपे, तुझको पूजे संसार। हो मैया, धरती गगन में होती है तेरी जय जयकार। हो मैया, ऊंचे भवन में होती है तेरी जय जयकार।
ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଅପରାହ୍ନ ସମୟରେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି। ନିଜର ବକ୍ତବ୍ୟରେ ଶ୍ରୀ ପଟ୍ଟନାୟକ ବିଶ୍ୱ ମହାମାରୀ କରୋନା ବିରୁଦ୍ଧରେ ଗତ 7 ମାସ ହେବ ଓଡ଼ିଶା ତାର ଲଢ଼େଇ ଜାରି ରଖିଥିବା ପ୍ରକାଶ କରି ମୁଖ୍ୟତଃ ପିଲା ଓ ବୟସ୍କମାନଙ୍କ ସମସ୍ୟା କଥା ଉଲ୍ଲେଖ କରିଛନ୍ତି। ମାସ୍କ ପିନ୍ଧିବା, ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିବା ସହ ରାଜ୍ୟରେ ସଂକ୍ରମଣ ହାର ହ୍ରାସ ପାଇ ଚାଲିଥିବା ପ୍ରକାଶ କରିଛନ୍ତି। କେରଳର ଓଣମ ପର୍ବ ସମେତ ଇଂଲଣ୍ଡ, ଫ୍ରାନ୍ସ ଓ ସ୍ପେନ୍ ଆଦିର ଉଦାହରଣ ପ୍ରଦାନ କରି ଶ୍ରୀ ପଟ୍ଟନାୟକ ସେସବୁ ସ୍ଥାନରେ ସଂକ୍ରମଣ କମିଥିଲା, ମାତ୍ର ଜନସାଧାରଣଙ୍କ ଅବହେଳା କାରଣରୁ ସେସବୁ ସ୍ଥାନରେ ସଂକ୍ରମଣ ଅଧିକ ଭୟଙ୍କର ଭାବରେ ବୃଦ୍ଧି ପାଇଛି। ଆଗକୁ ଦୁର୍ଗାପୂଜା ଓ ଦୀପାବଳିର ପାର୍ବଣ ଋତୁ। ରାଜ୍ୟବାସୀଙ୍କୁ ପର୍ବ ନିମନ୍ତେ ଅଭିନନ୍ଦନ ଜ୍ଞାପନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ଭିଡ଼ଠାରୁ ଦୂରେଇ ରହି ଘରେ ଘରେ ଜଗତଜନନୀ ମାଙ୍କ ପୂଜା ଆରାଧନା କରିବା ନିମନ୍ତେ ନିବେଦନ କରିଛନ୍ତି।
ଏବେ ଦେଖନ୍ତୁ, ସେଠାରେ ସଂକ୍ରମଣ ପୁଣି ଥରେ ବହୁତ ବଢ଼ିଯାଇଛି। ଏବେ ଏହା ପୂର୍ବଠାରୁ ଅଧିକ ଭୟଙ୍କର। ବର୍ତ୍ତମାନ ସେମାନେ ପୁଣି ଲକଡାଉନ, ସଟଡାଉନକୁ ଫେରିଲେନି। 1 ସେପ୍ଟେମ୍ବରରେ ୟୁକେରେ ଡେଲି ପଜିଟିଭ କେସ୍ 1200ରୁ ଅଧିକ ଥିଲା। 8 ଅକ୍ଟୋବରରେ ଏହା 17,000ରୁ ଅଧିକ ହେଲାନି। ସେହିପରି ଫ୍ରାନ୍ସରେ 31 ଅଗଷ୍ଟରେ 3000 ପଜିଟିଭ କେସ୍ ଥିବା ବେଳେ 10 ଅକ୍ଟୋବରରେ ଏହା 26,000ର ଅଧିକ ହୋଇଗଲାନି। ଆମ ଭାରତ କଥା ଦେଖନ୍ତୁ, ଆମେରିକା ପରେ ଭାରତ ଏବେ ସଂକ୍ରମଣରେ ବିଶ୍ୱରେ 2 ନମ୍ବରରେ ପହଞ୍ଚିଛି। କେରଳ ବହୁତ ସୁନ୍ଦର ଭାବରେ କରୋନା ସଂକ୍ରମଣକୁ ରୋକିଥିଲା, କିନ୍ତୁ ତାଙ୍କର ପ୍ରସିଦ୍ଧ ଓନାମ ପର୍ବ ପରେ ଏବେ କେରଳରେ ସଂକ୍ରମଣ 3 ଗୁଣ ବଢ଼ିଯାଇଛି। ଏକ୍ସପର୍ଟ ମାନେ କହୁଛନ୍ତି, ଶୀତ ଋତୁରେ କରୋନା ଆହୁରି ଭୟଙ୍କର ରୂପ ନେବ। ଆଗକୁ ଦୁର୍ଗା ପୂଜା ଓ ଦୀପାବଳି ଆସୁଛି। ମୋର ଅନୁରୋଧ, ପୂଜା ସମୟରେ ପବ୍ଲିକ ପ୍ଲେସ୍ ମାନଙ୍କରେ ଭିଡ଼ କରନ୍ତୁ ନାହିଁ। ଘରେ ରହି ମାଙ୍କ ପୂଜା କରନ୍ତୁ, ପ୍ରାର୍ଥନା କରନ୍ତୁ। ପରିବାର ସହ ଘରେ ରହି ପର୍ବ ପାଳନ କରନ୍ତୁ। ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ରଖନ୍ତୁ। ଆଉ ଥରେ ସଂକ୍ରମଣ ବଢ଼ିଲେ ଆମେ ହଇରାଣ ହେବା, ଆମ ପରିବାର ବି ହଇରାଣ ହେବ। ଆମେ ସାବଧାନ ରହିଲେ ସଂକ୍ରମଣ ବଢ଼ିପାରିବ ନାହିଁ। ତେଣୁ ସଂକ୍ରମଣ ଯେପରି ଆଉ ନ ବଢ଼ିବ, ସେଥିପାଇଁ ଆସନ୍ତୁ ମାଙ୍କ ପାଖରେ ଶପଥ ନେଇ କାମ କରିବା। ଆପଣ ଓ ଆପଣଙ୍କର ପରିବାରକୁ ପୁଣି ଥରେ ପୂଜା ପାଇଁ ବହୁତ ବହୁତ ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।
ସାତପଡ଼ାଠାରୁ ପଶ୍ଚିମବଙ୍ଗର ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିର୍ମାଣ ଦାବିରେ ଆନ୍ଦୋଳନ ଆରମ୍ଭ କରିଛି ଉପକୂଳ ରାଜପଥ ନିର୍ମାଣ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ଏହି ରାଜପଥ ନିର୍ମାଣ କରାଗଲେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କର ଅର୍ଥନୀତି ସୁଦୃଢ଼ ହେବା ସାଙ୍ଗକୁ ଜୀବନ ଜୀବିକା, ଯାତାୟାତ, ପରିବହନ ଓ ପର୍ଯ୍ୟଟନ କ୍ଷେତ୍ରରେ ଦୃଢ଼ ବିକାଶ ଓ ସମୃଦ୍ଧି ହେବ। ଉପକୂଳବାସୀଙ୍କୁ ନିଯୁକ୍ତି ସୁଯୋଗ ମିଳିବ। ଯାତାୟାତର ଦୂରତା କମିବା ସହିତ ଖର୍ଚ୍ଚ ମଧ୍ୟ କମିବ। ବାତ୍ୟା ସମୟରେ ନିରାପଦ ସ୍ଥାନକୁ ଧନଜୀବନ ସ୍ଥାନାନ୍ତର ପ୍ରକ୍ରିୟା ସୁଗମ ହେବ। ପରିବହନ ସୁଗମ ହେବା ଦ୍ୱାରା ଦେଶୀୟ ଓ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବୃଦ୍ଧି ପାଇବ। ଦୀର୍ଘ ଦିନର ଉଦ୍ୟମ ପରେ ରାଜ୍ୟ ସରକାର ସାତପଡ଼ାଠାରୁ ଦୀଘା ପର୍ଯ୍ୟନ୍ତ ଉପକୂଳ ରାଜପଥ ନିମନ୍ତେ ସହମତି ପ୍ରକାଶ କରିଥିଲେ। କିନ୍ତୁ କେନ୍ଦ୍ର ପରିବେଶ ମନ୍ତ୍ରାଳୟରେ ଚାପି ହୋଇ ରହିଯାଇଛି ଏ ସମ୍ପର୍କିତ ଫାଇଲ। ମହାମଞ୍ଚର ଆବାହକ ଟୁନା ସ୍ୱାଇଁଙ୍କ ନେତୃତ୍ୱରେ କର୍ମକର୍ତ୍ତାଗଣ ବ୍ରହ୍ମଗିରିଠାରୁ ପଦଯାତ୍ରାରେ ପୁରୀ ପର୍ଯ୍ୟନ୍ତ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଟୁନା ସ୍ୱାଇଁ, ଆବାହକ, ଆମର ଉପକୂଳ ଜାତୀୟ ରାଜପଥ ମିଳିତ କ୍ରିୟାନୁଷ୍ଠାନ ମହାମଞ୍ଚ। ଆମେ ଓଡ଼ିଶାର ଉପକୂଳ ବାସିନ୍ଦା ଅଟୁ। ଆମର ଉପକୂଳ ଅଞ୍ଚଳରେ ଅନେକ ବିଚ୍ଛିନ୍ନାଞ୍ଚଳ, ଦ୍ୱୀପାଞ୍ଚଳ ରହିଛି। ଏ ସମ୍ପୂର୍ଣ୍ଣ ଉପକୂଳ ଅଞ୍ଚଳକୁ ସଂଯୋଗ କରୁଥିବା ଗୋଟିଏ ରାସ୍ତା ନାହିଁ। ଆମର ଦୈନନ୍ଦିନ ହଜାର ହଜାର ଲୋକ ବିପଦପୂର୍ଣ୍ଣ ଭାବରେ ଶହ ଶହ ଡଙ୍ଗାରେ ବିଭିନ୍ନ ଜାଗାକୁ ପାର ହୋଇକି ଯାଉଛନ୍ତି। ବେଳେବେଳେ ଝଡ଼ ବାତ୍ୟା ସମୟରେ ଡଙ୍ଗା ବୁଡ଼ି ଅନେକ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଛୁ, ଆମର ଭାରତମାଳା ଯୋଜନାରେ ଯେଉଁ ଉପକୂଳ ଜାତୀୟ ରାଜପଥ ନିର୍ମାଣ କରିବାକୁ 2017ରେ ସରକାର ଘୋଷଣା କରିଥିଲେ, ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ବିହିତ ପଦକ୍ଷେପ ନିଅନ୍ତୁ ଏବଂ ଶୀଘ୍ର ପରିବେଶ ମଞ୍ଜୁରୀ ଏବଂ ଟିୱାର ସେଟିଂକୁ ଶୀଘ୍ର ମଞ୍ଜୁରୀ ଦେବା ପାଇଁ ଆମର ପରିବେଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରକାଶ ଜାଭେଦକର କେନ୍ଦ୍ରମନ୍ତ୍ରୀ ମହୋଦୟକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଓଡ଼ିଶାରେ ଭାରତମାଳା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ପେଣ୍ଠକଟାଠାରେ ପ୍ରସ୍ତାବିତ ଶ୍ରୀଜଗନ୍ନାଥ ଷ୍ଟାଡିୟମର ପାଚେରୀକୁ ଲାଗିକରି ରହିଥିବା ପୌରସଂସ୍ଥାର ମାର୍କେଟ କମ୍ପ୍ଲେକ୍ସକୁ ପୂର୍ବରୁ ପୌରସଂସ୍ଥା ପକ୍ଷରୁ ଅସୁରକ୍ଷିତ ଘୋଷିତ କରାଯାଇଥିଲା। ମଙ୍ଗଳବାର ଦିନ ଏହାର ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। 2 ଦିନ ପୂର୍ବେ ସମ୍ପୃକ୍ତ ଦୋକାନୀମାନଙ୍କୁ ଜାରି ହୋଇଥିବା ନୋଟିସ୍ ଅନୁଯାୟୀ ସୋମବାର ସନ୍ଧ୍ୟା ସୁଦ୍ଧା ଦୋକାନୀମାନେ ସେମାନଙ୍କର ଦୋକାନ ଖାଲି କରିଥିଲେ। ମଙ୍ଗଳବାର ଦିନ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା। ଉଚ୍ଛେଦ କାର୍ଯ୍ୟରେ 3 ଗୋଟି ଜେସିବି ନିୟୋଜିତ ହୋଇଥିଲେ। ଆଇନ ଶୃଙ୍ଖଳା ରକ୍ଷା କରିବା ନିମନ୍ତେ ପୁଲିସ ବାହିନୀକୁ ସେଠାରେ ନିୟୋଜିତ କରାଯାଇଥିଲା। ପୌରସଂସ୍ଥା ଅଧୀନରେ ଥିବା ପ୍ରାୟ 35 ଗୋଟି ଦୋକାନକୁ ପ୍ରଶାସନ ଉଚ୍ଛେଦ କରିଛି। ପ୍ରଶାସନ ଉଚ୍ଛେଦ ଅଭିଯାନକୁ ସ୍ଥାନୀୟ ଅଞ୍ଚଳର ପ୍ରାକ୍ତନ ପୌର ସଦସ୍ୟଙ୍କ ସମେତ ଦୋକାନୀମାନେ ସମର୍ଥନ କରିଥିଲେ ମଧ୍ୟ କରୋନା ସମୟରେ ଦୋକାନ ଉଚ୍ଛେଦକୁ ନାପସନ୍ଦ କରିଛନ୍ତି। ତେବେ ନୂତନ ମାର୍କେଟ ନିର୍ମାଣ ହେଲେ ଦୋକାନ ହରାଇଥିବା ଦୋକାନୀମାନଙ୍କୁ ଅଗ୍ରାଧିକାର ଭିତରେ ଦୋକାନ ଦିଆଯାଇ ଥଇଥାନ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ପ୍ରଦାନ କରିଛି। ଦୋକାନ ଘରର ଉଚ୍ଛେଦ ହେବା ପରେ ବହୁ ପ୍ରତୀକ୍ଷିତ ପୁରୀର ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ ଅଧିକ ତ୍ୱରାନ୍ୱିତ ହେବ ବୋଲି ପୁରୀର କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଆଶା ସଞ୍ଚାର ହୋଇଛି।
ମୋ ନାଁ ବାବୁଲା ପ୍ରସାଦ, ମୁଁ ଏରିଆର ଲୋକାଲ କାଉନସିଲର। ଆଜି ଯେଉଁ ଜଗନ୍ନାଥ ଷ୍ଟାଡିୟମର ଯେଉଁ ଦୋକାନ ଗୁଡ଼ା ହେଇଥିଲା, ସେଗୁଡ଼ା ସବୁ ଏଭିକ୍ସନ୍ ଚାଲୁଛି। ଆଗରୁ ନୋଟିସ୍ ଦିଆହେଇଥିଲା, କିନ୍ତୁ ଜଗନ୍ନାଥ ଷ୍ଟାଡିୟମ ଏଇଠି ହେବାଟା ନିହାତି ଦରକାର। ପୁରୀ ସହର ଗୋଟେ ଉନ୍ନତି ଏବଂ ଆମ ପେଣ୍ଠକଟାବାସୀମାନଙ୍କ ପାଇଁ ଉନ୍ନତି। କିନ୍ତୁ ଆମର ଗୋଟେ ଅଭିଯୋଗ କ'ଣ କି, ଯେଉଁମାନେ ସବୁ ଦୋକାନ ବଜାର କରିକି ରହିଥିଲେ ସେଠି, ଯେଉଁମାନେ ଦୀର୍ଘ ଦିନ ଧରିକି ପ୍ରାୟ ମାନେ 35 ବର୍ଷ ହେଲା ସେଠି ସେ ଦୋକାନ ବଜାର କରି ଅଛନ୍ତି, ସେଇମାନଙ୍କର ଦୋକାନ ବର୍ତ୍ତମାନ ଭଙ୍ଗା ହେଇଗଲା।
ସେମାନେ ବର୍ତ୍ତମାନ ବ୍ୟବସାୟ ବିହୀନ ହେଇଗଲେଣି। ବର୍ତ୍ତମାନ କରୋନାରୁ ମଧ୍ୟ ବର୍ଷ ଯାକ କିଛି ବ୍ୟବସାୟ କରିପାରିଲେ ନାହିଁ। ବର୍ତ୍ତମାନ ଯେଉଁ ଘର ଭବିଷ୍ୟତରେ ହେବ, ଷ୍ଟାଡିୟମର ଯେଉଁ ଦୋକାନ ଘର ଗୁଡ଼ା ହେବ, ଆମର ଅନୁରୋଧ କ'ଣ କି ଯେଉଁମାନେ ସବୁ ଥିଲେ ବ୍ୟବସାୟ କରି ଥିଲେ, ତା ଉପରେ ହାଇକୋର୍ଟ କେସ୍ ମଧ୍ୟ ହେଇଛି ସବୁ। ଆମର କେସ୍ କଥା ଆମେ କହୁନାହିଁ। ଯେଉଁମାନେ ବ୍ୟବସାୟ କରି ରହୁଥିଲେ ସେଇମାନଙ୍କ ପାଇଁ ପୁନର୍ ଯେତେବେଳେ ଦୋକାନ ବଜାର ହେବ, ସେତେବେଳେ ଖଣ୍ଡ ଖଣ୍ଡ ଘର ତାଙ୍କୁ ଦିଆଯାଉ, ଯେମିତି ଲୋକାଲ ଲୋକ ପାଇବେ। ନଚେତ୍ ବାହାର ଲୋକ ପଲିଟିକାଲ ପ୍ରେସର କରିକି ଅନ୍ୟ ଲୋକ ନେଇଗଲେ ଏମାନେ ବ୍ୟବସାୟ ବିହୀନ ହେଇଯିବେ। ତେଣୁ ଆମର ଅନୁରୋଧ, ଯେଉଁମାନେ ବ୍ୟବସାୟ କରିକି ସେଇ ସ୍ଥାନରେ ଥିଲେ ସେଇମାନଙ୍କୁ ଖଣ୍ଡ ଖଣ୍ଡ ଦୋକାନ ଦିଆଯାଉ। ସରକାରଙ୍କର ଯାହା ଅଛି, ଯେଉଁ ପଇଠ କରିବାର ଅଛି, ଯାହା ଡିପୋଜିଟ୍ କରିବାର ଅଛି, ସମସ୍ତେ ସେ କରିବେ, କିନ୍ତୁ ଦୋକାନ ସେମାନେ ପାଇବା ଦରକାର। ପ୍ରାୟ ଆମର ଥିଲା ଦୋକାନ ଏଠି ପ୍ରାୟ 60-65 ଖଣ୍ଡେ ଘର ଦୋକାନ ଥିଲା, ଛୋଟ ମୋଟ ହେଇକି ଥିଲା। ଆଉ ସେଇମାନଙ୍କୁ ବ୍ୟବସ୍ଥା କରାଯାଉ। ଯଦି ଏଠି ଦୋମହଲା ସିଷ୍ଟମ କରାଯାଏ, ତାହେଲେ ଆମେ ଭାବୁଛୁ ସମସ୍ତେ ସେଟଲ୍ ହେଇଯିବେ। ଯେତିକି ଜାଗା ଅଛି ସମସ୍ତଙ୍କ ପାଇଁ ସେଟଲ୍ ହେଇଯିବ।
ଆଜ୍ଞା, ମୋ ନାଁ ଚନ୍ଦ୍ରଶେଖର ମହାପାତ୍ର, ବାପା ନାଁ କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ଏଠି ଦୋକାନ କଲାଣି 50 ବର୍ଷ ହେବ। ଯେଉଁଠି ଏଇ ଜାଗା ଖାଲି ମଶାଣି ଥିଲା, ହାଡ଼ ଗୋଡ଼ ଜମା ହେଇଥିଲା, ବାଲିମୟ ଥିଲା, ସେଇ ଜାଗାକୁ ଆମେ ଖାଲି କରି ଆଜି ଟାଉନ୍ ବନେଇଛୁ। କିନ୍ତୁ ଅଥଚ ସରକାର ଭାଙ୍ଗିଛନ୍ତି, ଷ୍ଟାଡ଼ିୟମ୍ ଗୋଟେ କରୁଛନ୍ତି। ଷ୍ଟାଡ଼ିୟମ୍ ହଉ, ଆମର ସେଥିପାଇଁ କିଛି କମ୍ପ୍ଲେନ୍ ନାହିଁ। ମାନେ ପୁରୀବାସୀଙ୍କର, ମାନେ ପୁରୀ ଲୋକଙ୍କର ସବୁ କେତେ ବଡ଼ କାମ ହେଉଛି, ଆମେ ବାଧାବିଘ୍ନ ଦେବାକୁ ଚାହୁଁନାହୁଁ। କିନ୍ତୁ ଆମେ ଚାହୁଁଛୁ ଗରିବ ଲୋକ, ଆମ ଘର ଭାଙ୍ଗି ଦେଇଛନ୍ତି, ଆମେ ଭୂମିହୀନ, କେତେ ଗରିବ ଲୋକ ଅଛୁ, କିନ୍ତୁ ଆମମାନଙ୍କୁ କେମିତି ଥଇଥାନ କରାଯାଉ।
ଅସୁରକ୍ଷିତ ଅନସେଫ୍ ହେଉଛି ଯେଉଁ ଦୋକାନ ଘର ବିଲ୍ଡିଂ ଥିଲା ଏବଂ ଏଇ ରାସ୍ତାର ଆମର ୱାଇଡନିଂର ଅବଡ଼ା ସ୍କିମ୍ରେ ମଧ୍ୟ ତାକୁ କରାଯିବ ବୋଲି ଆର୍ଏନ୍ବି ତରଫରୁ ଅଛି। ତେଣୁ ଅଲରେଡ଼ି ମ୍ୟୁନିସିପାଲିଟି ତରଫରୁ ଅନସେଫ୍ ଯେଉଁ କରାହେଇକିରି ବର୍ତ୍ତମାନ ଆଜି ତାର ଡେମୋଲିସନ୍ କାମ ଚାଲିଛି। ଯେହେତୁ ଏଟା ଗୋଟେ ରାସ୍ତାଟା, ସେଇଥିପାଇଁ ସମସ୍ତେ ଯେଉଁଗୁଡ଼ା ଅସୁବିଧା ନ ହେବ ଟ୍ରାଫିକ୍ର ହେଉଛନ୍ତି ଏବଂ ଲୋକ ମଧ୍ୟ ଏ କାମ ପାଇଁ ସହଯୋଗ କରିଛନ୍ତି। ତେଣୁକରି ପ୍ରଶାସନ ଏଇ ଜଲ୍ଦି କାମ କେମିତି ସାରିବ ସେଇ ଜିନିଷକୁ ନେଇ କରାଯାଉଛି। ଆପଣ ଦେଖୁଥିବେ ଷ୍ଟାଡିୟମର ମେଜର ଇଣ୍ଟରନାଲର ଯେଉଁ ଭିତର କାମ ଅଲରେଡ଼ି କାମ ଆରମ୍ଭ ହୋଇସାରିଲାଣି। ବାହାର ଯେଉଁ ଚାରିପଟର କାମ ତାର ମଧ୍ୟ ହେଉଛି କନଷ୍ଟ୍ରକ୍ସନ କାମ ଶୁରୁ ହେଇଛି। ଆଶା କରୁଛୁ ୱିଦିନ୍ 1 ଇୟର ଭିତରେ ଏ କାମ ଫୁଲ୍ ଫିନିସିଂ କରିକି ଆମର ସବୁ ଦେବେ। ୱାଇଡନିଂ ରୋଡର ଅଲରେଡ଼ି ଆର୍ଏନ୍ବିର ତାଙ୍କର ଯେଉଁ ଏଇ ଯେଉଁ ଆମେ ଯେଉଁ ଆଜି ଯେଉଁ ହେଲା ତାର କାମ ସେମାନେ ଇମିଡ଼ିଏଟଲି ଟେଣ୍ଡର ଡାକିକି ଅଲରେଡ଼ି ତା ପାଇଁ ପଇସା ମଧ୍ୟ ଅଛି, ଇମିଡ଼ିଏଟଲି ଏ କାମକୁ ୱାଇଡନିଂ କରିବେ।
ଅକ୍ଟୋବର 20 ତାରିଖ ମଙ୍ଗଳବାର ଆଶ୍ୱିନ ଶୁକ୍ଳ ଚତୁର୍ଥୀର ପ୍ରତ୍ୟୁଷ 5ଟା 31 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସଦୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଉତ୍ପାଦନ ଭିତ୍ତିକ ବୋନସ୍ ଏବଂ ରେଲୱେ କର୍ମଚାରୀଙ୍କ ପ୍ରାପ୍ୟ ପୂଜା ବୋନସ୍ ପ୍ରଦାନ ଦାବି କରି All India Railway Men's Federation ଆହ୍ୱାନ କ୍ରମେ ଏଆଇଆର୍ଏଫ୍ ସହ ଅନୁବନ୍ଧିତ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ପୁରୀ ଶାଖା ପକ୍ଷରୁ ମଙ୍ଗଳବାର ଦିନ ପୁରୀ ରେଳ ଷ୍ଟେସନ ସମ୍ମୁଖରେ ଗଣଧାରଣା ଆୟୋଜିତ ହୋଇଥିଲା। ପୂର୍ବତଟ ରେଲୱେ ଶ୍ରମିକ ୟୁନିୟନ ଶାଖା ସଂଗଠନ ମହାମନ୍ତ୍ରୀ ପିକେ ପାଟଶାଣୀଙ୍କ ନେତୃତ୍ୱରେ ଏହି ଗଣଧାରଣା ଅନୁଷ୍ଠିତ ହୋଇଥିଲା। ପୂଜା ବୋନସ୍ ପ୍ରଦାନ କରିବାରେ ବିଳମ୍ବ, ରେଲୱେର ଘରୋଇକରଣ ଏବଂ ରାତ୍ର ଡ୍ୟୁଟିକାଳୀନ ଭତ୍ତା ଓ ମହଙ୍ଗା ଭତ୍ତା ରଦ୍ଦ କରାଯିବାକୁ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ରେଳ ବିଭାଗ ପକ୍ଷରୁ ଯଦି କର୍ମଚାରୀଙ୍କ ଦାବିଗୁଡ଼ିକ ପ୍ରତି ଧ୍ୟାନ ନ ଦିଆଯାଏ ଏବଂ ସମସ୍ୟାର ଶୀଘ୍ର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ୟୁନିୟନ ରାଜରାସ୍ତାକୁ ଓହ୍ଲାଇବ ବୋଲି ଘୋଷଣା କରିଛି। ଏହି ପ୍ରତିବାଦ ସୂଚକ ଧାରଣାରେ ଅନ୍ୟମାନଙ୍କ ମଧ୍ୟରେ ଶାଖା ସମ୍ପାଦକ ତଥା ୟୁନିୟନର ଅତିରିକ୍ତ ମହାମନ୍ତ୍ରୀ ଅସିତ ମିଶ୍ର, ସଭାପତି କାହ୍ନୁଚରଣ ରଥ, ଉପସଭାପତି ଶଶିକାନ୍ତ ମିଶ୍ର, ରମାକାନ୍ତ ଦାସ, ଏବଂ ଅଭୟ ସାହୁଙ୍କ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ପୁରୀ ଶାଖାର ସମ୍ପାଦକ। All India Railway Men's Federation ସାରା ଭାରତବର୍ଷରେ 20 ତାରିଖରେ ପୂଜା। ଆଜିର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଧର୍ମଘଟ ଆନ୍ଦୋଳନ ପ୍ରତିବାଦ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପୂଜା ବୋନସ୍ ଅଛି, ଯେଉଁ ପ୍ରଡକ୍ଟିଭିଟି ଲିଙ୍କଡ ବୋନସ୍ ଅଛି, ଯେଉଁଟାକି ରେଲୱେ ଭାଇମାନଙ୍କର ପ୍ରାପ୍ୟ, ସେଥିରୁ ବଞ୍ଚିତ କରାଯାଉଛି, ସେଟାକୁ ଦେବାରେ ବିଳମ୍ବ କରାଯାଉଛି। ଯାହା ଆପଣମାନେ ବି ଜାଣିଥିବେ, ଆଜି ପୂଜା ମୁଣ୍ଡ ଉପରେ ଅଛି, ସେ ଭତ୍ତାଟା ମିଳିନି ଏଯାଏଁ। ଆଉ ପ୍ରଥମେ ତ ଘରୋଇକରଣ, ରେଲୱେକୁ ଘରୋଇକରଣ କରିଦିଆଯାଉଛି, ତାର ପ୍ରତିବାଦ କରିଆସିଛି All India Railway Men's Federation ଏବଂ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ। ଆଉ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ମହାମନ୍ତ୍ରୀ ଶ୍ରୀ ପି କେ ପାଟଶାଣୀଜୀଙ୍କ ନେତୃତ୍ୱରେ ଏଠି ପୁରୀ ଶାଖାରେ ଆଜି ପୁରୀ ଷ୍ଟେସନ ସମ୍ମୁଖରେ 20 ତାରିଖ ଦିନ ଗୋଟିଏ ଶାନ୍ତିପୂର୍ଣ୍ଣ ପ୍ରତିବାଦ ସଭା ଅନୁଷ୍ଠିତ ହେଲା। ଏବଂ ଏଇ ଯଦି 21 ତାରିଖ ରାତି ସୁଦ୍ଧା ଭାରତ ସରକାର ରେଲୱେ ଭାଇମାନଙ୍କ ପାଇଁ ଯଦି ପୂଜା ବୋନସ୍ ଡିକ୍ଲେୟାର ନ କରନ୍ତି, ତାହେଲେ 22 ତାରିଖ ଦିନ ଅଲ୍ ଇଣ୍ଡିଆ ରେଲୱେ ମେନ୍ସ ଫେଡେରେସନର ମହାମନ୍ତ୍ରୀ ଶ୍ରୀ ଶିବଗୋପାଳ ମିଶ୍ରଜୀ ଏବଂ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନ ମହାମନ୍ତ୍ରୀ ଶ୍ରୀ ପି କେ ପାଟଶାଣୀଜୀଙ୍କ ନେତୃତ୍ୱରେ ଅଧିକରୁ ଅଧିକ ତୀବ୍ରତର ଆନ୍ଦୋଳନ ହେବାକୁ ଯାଉଛି ଏବଂ ରେଳ ରୋକ କରିବାର ବି ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ଏଇ ମାଧ୍ୟମରେ କହିଦେବାକୁ ଯାଉଛି, ଗଣମାଧ୍ୟମଙ୍କ ମାଧ୍ୟମରେ କହିଦେବାକୁ ଯାଉଛି, କିନ୍ତୁ ଯେଉଁ ପ୍ରାପ୍ୟ ଅଛି, ଯେଉଁ NDA ଆପଣ କାଟିଲେ, ନାଇଟ୍ ଡ୍ୟୁଟି ଆଲାଉନ୍ସ କାଟିଲେ ଏବଂ ମହଙ୍ଗା ଭତ୍ତା ବି କାଟିଲେ, ଆଉ ଘରୋଇକରଣ କରିଦେଉଛନ୍ତି ଭାରତୀୟ ରେଳ ବିଭାଗକୁ, ସେଇଟା କରନ୍ତୁ ନାହିଁ ଏବଂ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ। ଧନ୍ୟବାଦ।
ପୁରୀ ସହରର ଅତ୍ୟନ୍ତ ଜଣାଶୁଣା ସାଂସ୍କୃତିକ ସଂଗଠକ, ୱିନିଂ ସ୍ପୋର୍ଟିଂର ସମ୍ପାଦକ ଏବଂ ଗ୍ଲୋରି ଫେଷ୍ଟର ଆୟୋଜକ, ଯୁବ ବିକାଶ ସମନ୍ୱିତ କେନ୍ଦ୍ରର ଅନ୍ୟତମ ସଂସ୍ଥାପକ ସ୍ୱର୍ଗତ ନବକିଶୋର ପ୍ରଧାନଙ୍କ ମହାପ୍ରୟାଣର ଦଶାହ ଅବସରରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସୋମବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଭିଆଇପି ରୋଡସ୍ଥିତ ଖରା ଓ ବର୍ଷାର ଆଶ୍ରୟସ୍ଥଳ ଚାଳିଖଟି ପକ୍ଷରୁ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବୟସ, ବୃତ୍ତି, ସାମର୍ଥ୍ୟ ଓ ଯୋଗ୍ୟତା ଆଦି ନିର୍ବିଶେଷରେ ସାମ୍ବାଦିକ, ଅଧ୍ୟାପକ, ଶିକ୍ଷକ, କଳାକାର ଓ ବ୍ୟବସାୟୀ ଆଦି ବିଭିନ୍ନ ବର୍ଗରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଖଟିସାଥୀଗଣ ଯୋଗଦାନ କରିଥିଲେ। ସର୍ବଦା ସମାଜ ପାଇଁ ବଞ୍ଚିଥିବା, ଅନ୍ୟର କଥା ଚିନ୍ତା କରୁଥିବା ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରତିଭାଧରଙ୍କୁ ଉତ୍ସାହିତ କରୁଥିବା ସ୍ୱର୍ଗତ ପ୍ରଧାନଙ୍କ ସ୍ମୃତିରେ ସମସ୍ତ ସାଥୀଙ୍କ ଦ୍ୱାରା ଶ୍ରଦ୍ଧା ସୁମନ ଅର୍ପଣ କରାଯିବା ସହ ନୀରବ ପ୍ରାର୍ଥନା କରାଯାଇଛି। ଖଟିର ଅନ୍ୟତମ ସାଥୀ ତଥା ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଦିବଂଗତ ଆତ୍ମାଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ, ସାମ୍ବାଦିକ ନାରାୟଣ ଦାସ, ପୁରୀ ରୋଟାରୀ କ୍ଲବ ସଭାପତି ପ୍ରମୋଦ କୁମାର ଆଚାର୍ଯ୍ୟ, ଶୁଭ୍ରାଂଶୁ ଶେଖର ମହାପାତ୍ର, ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ, ସାମ୍ବାଦିକ ମଧୁସୂଦନ ମିଶ୍ର, ସାମ୍ବାଦିକ ପ୍ରଦୀପ କୁମାର ମହାନ୍ତି, ବିଜେପି ନେତା ସଂଗ୍ରାମ କାନୁନଗୋ, କଂଗ୍ରେସ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ସୌରଭ ପଟ୍ଟନାୟକ, ଅଜୟ ରଣସିଂ, ଶିକ୍ଷାବିତ୍ ସଚିଦାନନ୍ଦ ମିଶ୍ର, ବରିଷ୍ଠ ସେବକ ରାମଚନ୍ଦ୍ର ମହାପାତ୍ର ଏବଂ ବରିଷ୍ଠ ନାଗରିକ ମନୋଜ କୁମାର ବାରିକ ପ୍ରମୁଖ ଖଟି ସାଥୀଗଣ ଦିବଂଗତ ନବକିଶୋରଙ୍କ ସମାଜ ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ନିଜ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ଏହି ସମୟରେ କିଛି ସାଥୀ ବନ୍ଧୁ ବିୟୋଗ ଜନିତ କୋହକୁ ସମ୍ବରଣ କରିପାରିନଥିଲେ।
ନବକିଶୋର ପ୍ରଧାନ ହିଁ ତାର ତାପରେ ଭିନ୍ନ ହେଇଛି, କିନ୍ତୁ ପ୍ରଥମେ ଯେତେବେଳେ ଚାଳିରେ ରୋଷେଇ ଆରମ୍ଭ ହୋଇଛି ନବକିଶୋର ପ୍ରଧାନ। ଟୀକା ବାବୁ ଲବ କେବେ ପରେ ବି ହେଇନି ସେ ଟୀକା।
ଏହି ଅବସରରେ ସ୍ୱର୍ଗତ ପ୍ରଧାନଙ୍କ ଶୋକ ସନ୍ତାପ ପରିବାରକୁ ଯଥାସମ୍ଭବ ସହାୟତା ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଖଟି ସାଥୀ ସାମ୍ବାଦିକ ସଞ୍ଜୀବ କୁମାର ରଥଶର୍ମା ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ସଂଯୋଜନା କରିବା ସହ ଶ୍ରଦ୍ଧାଞ୍ଜଳି ପତ୍ର ପାଠ କରିଥିଲେ।
ଶ୍ରଦ୍ଧେୟ ନବ, ଚାହୁଁ ଚାହୁଁ 10 ଦିନ ହୋଇଗଲା, କିନ୍ତୁ ବିଶ୍ୱାସ ହେଉନାହିଁ ଯେ ତୁ ଆଉ ଆସିବୁନି। ଉତ୍କଳ କଳାର ରାଜ୍ୟ, ଉତ୍କଳ ସାଂସ୍କୃତିକ ରାଜଧାନୀ ଶ୍ରୀକ୍ଷେତ୍ର, ଆମ ପ୍ରିୟ ପୁରୀ ସହରର ସାଂସ୍କୃତିକ ଭାବଧାରାକୁ ଗତିଶୀଳ ରଖିବାରେ ତୋ ଉଦ୍ୟମର କଟାନ୍ତର ନାହିଁ। ଛାତ୍ରଛାତ୍ରୀ, କଳାକାର ଓ ସାମ୍ବାଦିକ ଆଦି ବିଭିନ୍ନ ବର୍ଗର ପ୍ରତିଭାମାନଙ୍କୁ ତୁ ଯେ ଆଉ ଉତ୍ସାହିତ କରିବୁ ନାହିଁ, ତା ଏବେ ବି ଆମ କଳ୍ପନାର ବାହାରେ। ଦୈନିକ ଖଟି, ମେଳା, ପୂଜା ଓ ପ୍ରୀତି ଓ ଝଗଡ଼ା ସବୁ ତୋ ବିନା ଫିକା। ତୋର ପେଟ ଭିତରେ କିଛି ଆବିଳତା ନଥିଲା ବୋଲି ତ କିଏ କ'ଣ ଭାବିଲା ସେ ବିଷୟରେ ତୁ ଥିଲୁ ପୁରା ବିନ୍ଦାସ। ତ ଅବର୍ତ୍ତମାନରେ ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପାଦପଦ୍ମରେ ତୋ ପାଇଁ ଜାଗାଟିଏ ମାଗିବା ସହ ଭାଉଜ ଓ ଅମନଙ୍କ ଦାୟିତ୍ୱ ନେବା ସମସ୍ତଙ୍କୁ ନିବେଦନ ଆମେ କରୁଛୁ। ଓମ୍ ଶାନ୍ତି। ଦୁଃଖାଭିଭୂତ ତୋର ଚାଳିଖଟି ପରିବାର। 19/10/2020 ସୋମବାର।
ଅକ୍ଟୋବର 19 ତାରିଖ ସୋମବାର ଦିନ ପୁରୀ ଜିଲ୍ଲାରୁ 49 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାରେ ଏବେ 645 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ 75 ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ଏପର୍ଯ୍ୟନ୍ତ ଜିଲ୍ଲାର 11,159 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ସୂଚନାରୁ ଜଣାଯାଇଛି। ଏବେ ଜିଲ୍ଲାରେ ପଜିଟିଭ ଚିହ୍ନଟ ହାର 10.32% ଥିବାବେଳେ ସୁସ୍ଥତାର ହାର 93.92% ରହିଛି। ସୋମବାର ଦିନ ପୁରୀ ସହରରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।